Reporters Today, Odisha's fastest growing web news channel.
Bijepur ଉପନିର୍ବାଚନରେ ବିଳମ୍ବତାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଖାଉଟି ଯୋଗାଣ ବିଭାଗ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ଦୁଇଟି କାରଣରୁ ନିର୍ବାଚନ ବିଳମ୍ବତା ହେଉଥିବା ଶ୍ରୀଯୁକ୍ତ ପାତ୍ର କହିଛନ୍ତି। ପ୍ରଥମତଃ, ବିଜେପି ହାରିବା ଭୟରେ ନିର୍ବାଚନ କମିଶନକୁ ଚାପ ପକାଉଛି, ନହେଲେ ନିର୍ବାଚନ କମିଶନ କେବେଠାରୁ 6 ମାସ ଗଣନା କରିବ ତାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି।
ତାର ଦୁଇଟି କାରଣ ହେଇପାରେ। ଗୋଟିଏ କାରଣ ହୁଏତ ଭାରତୀୟ ଜନତା ପାର୍ଟି ଭୟଭୀତ ହେଇକରି ନିର୍ବାଚନ କମିଶନ ଉପରେ ଚାପ ପକାଉଥିବ, କିମ୍ବା ଅନ୍ୟ କୌଣସି କାରଣ ଥାଇପାରେ, ଯାହା ବିଭିନ୍ନ ପତ୍ରପତ୍ରିକାରେ ଆସିଛି ଯେ ଅନରେବଲ୍ ଏକ୍ସ MLA ଯାହାଙ୍କର ଡେଥ୍ ହେଇଛି ସେଇ ଦିନଠୁ କାଉଣ୍ଟ ହେବ ନା ମାନ୍ୟବର ସାଂସଦ ରାଜ୍ୟସଭା ପ୍ରସନ୍ନ ଆଚାର୍ଯ୍ୟ ଯେଉଁଦିନ ତାଙ୍କ କେସ୍ ୱିଥଡ୍ର କଲେ ସେଇଦିନଠୁ କାଉଣ୍ଟର ହେବ। This is a question which is considering by Honourable Election Commission. ମାହାଙ୍ଗାର ବିଜୁ ଜନତା ଦଳ ସମର୍ଥିତ ଜଣେ ବ୍ଲକ ଅଧ୍ୟକ୍ଷା, ସେ ଆସିକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ଫେରାଦ ଦେଇଥିଲେ ଯେ ସେ ଅଞ୍ଚଳରେ ତାଙ୍କ ସାଂସଦ ସେମାନଙ୍କୁ MP fund ଦେବାରେ କିଛି ଆଗପଛ କରୁଛନ୍ତି।